ହାଇ ଫ୍ରେଣ୍ଡ, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆଜିର ମଣ୍ଡେ ନାଇଟ୍ର, ମାନେ 5 ଅଗଷ୍ଟ 2019ର ମଣ୍ଡେ ନାଇଟ୍ର ପୁରାପୁରି ଜବରଦସ୍ତ, ଏକ୍ସଟ୍ରା ଅର୍ଡ଼ିନାରୀ, ଫାଣ୍ଟାଷ୍ଟିକ୍ ଥିଲା, ଠିକ୍ ଅଛି। ତ ଗୋଲ୍ଡବର୍ଗର ରିଟର୍ନ ହେଲା, ବ୍ରକ୍ ଲେଜନରଙ୍କର ରିଟର୍ନ ହେଲା। ସେ ପୁଣି ଥରେ ଧୋଇଦେଲେ ସେଥ୍ ରଲିନ୍ସକୁ। ଆଉ ରୋମନ ରେନ୍ସଙ୍କ ଉପରେ ପୁଣି ଥରେ ସେଇ ଖତରନାକ ବାଲା ଆକ୍ରମଣ ହେଲା। ଅଳ୍ପକେ ବର୍ତ୍ତିଗଲେ କାର୍ ଆକ୍ସିଡେଣ୍ଟରୁ ରୋମନ ରେନ୍ସ। ତ ଓଭରଅଲ୍ କ'ଣ ଥିଲା ସ୍ମାକଡାଉନ୍? ତାହେଲେ ଓଭରଅଲ୍ ମଣ୍ଡେ ନାଇଟ୍ ରର ଅବସ୍ଥା କେମିତି ଥିଲା, ସମ୍ପର୍କରେ ତ ନିଶ୍ଚୟ ଆଲୋଚନା କରିବା। ଆଉ ରୋମନ ରେନ୍ସଙ୍କ ବିଷୟରେ ମଧ୍ୟ ଆଲୋଚନା କରିବା ଯେ ତାଙ୍କ ଉପରେ ଏମିତି ଆକ୍ରମଣ କିଏ କଲା, କିଏ ହୋଇଥାଇପାରେ ସେଇ ଦୁଷ୍ଟ ରେସଲରଟିଏ, ଠିକ୍ ଅଛି। ଚାଲନ୍ତୁ କୁଇକ୍ ଅପଡେଟ୍ ବିଷୟରେ ଆଲୋଚନା କରିବା ଆଜିର ମଣ୍ଡେ ନାଇଟ୍ ର ବିଷୟରେ, ଠିକ୍ ଅଛି। ତ ପ୍ରଥମ ହେଉଛି ଆର୍ ଟ୍ରୁଥ୍ ପୁଣି ଥରେ 24/7 ଚାମ୍ପିୟନ ହେଲେ ଏବଂ ସେ ବିଟ୍ କଲେ ମାଇକ୍କୁ। ତାପରେ ମେରିଆଙ୍କର ଯେଉଁ ସେଗମେଣ୍ଟ ମଧ୍ୟ ଥିଲା, ସେଇଟା ବି ବହୁତ ବଢ଼ିଆ ଥିଲା। ଦ ଫିଣ୍ଡ ବ୍ରେ ୱାଇଟ୍ ଆଟାକ୍ କରିଲେ ସ୍ପେଶିଆଲ ଗେଷ୍ଟ ରେଫରି କର୍ଟ ଏଙ୍ଗେଲକୁ, ଯେଉଁଥିରେ କି ମ୍ୟାଚ୍ ଥିଲା ଆଲେକ୍ଜାଣ୍ଡର ଭାର୍ସେସ୍ ଡ୍ରୁ ମେକିଣ୍ଟାୟରଙ୍କ ମଧ୍ୟରେ। ଏଲେକ୍ସା ବ୍ଲିସ୍, ନିକି କ୍ରସ୍ ନ୍ୟୁ WWE Women's Tag Team Champion ହେଲେ ଆଜିର ମଣ୍ଡେ ନାଇଟ୍ ରରେ। ଏମିତିକି ମୋ ହିସାବରେ କାବୁକି ୱାରିୟର୍ସ ମାନେ ଅସୁକା ଆଉ କାଇରି ସେନ୍ ଡିଜର୍ଭ କରୁଥିଲେ ଓମେନ୍ସ ଟ୍ୟାଗ୍ ଟିମ୍ ଚାମ୍ପିୟନ ହେବା ପାଇଁ। ବଟ୍ କିଛି କଥା ନାହିଁ, ଆଇକନିକ୍ସଙ୍କ ଠାରୁ ବହୁତ ଆକାରରେ ଭଲ ନିକି କ୍ରସ୍ ଆଉ ଏଲେକ୍ସା ବ୍ଲିସ୍। ଗୋଲ୍ଡବର୍ଗର ଆଜି ସରପ୍ରାଇଜ୍ ରିଟର୍ନ ଦେଖିବାକୁ ମିଳିଲା ଏବଂ ତାଙ୍କର ମ୍ୟାଚ୍ ଏବେ ଦେଖିବାକୁ ମିଳିବ ଗୋଲ୍ଡବର୍ଗ ଭାର୍ସେସ୍ ଡଲ୍ଫ ଜିଗ୍ଲରଙ୍କ ମଧ୍ୟରେ ସମର ସ୍ଲାମ୍ 2019ରେ। ଆପଣମାନେ କ'ଣ ସତରେ ଖୁସି? ମୋତେ ବହୁତ ଭଲ ଲାଗୁଛି, because of ଗୋଲ୍ଡବର୍ଗ ହେଉଛନ୍ତି ଜଣେ ଲିଜେଣ୍ଡ ଆଉ ହଲ୍ ଅଫ୍ ଫେମର WWE superstar. ତ ଏମିତିରେ ବି ବହୁତ କଥା କହୁଥିଲେ ଡଲ୍ଫ ଜିଗ୍ଲର ଗୋଲ୍ଡବର୍ଗକୁ ନେଇ। ମାନୁଛି ମିଜ୍ଙ୍କର ମ୍ୟାଚ୍ ମଧ୍ୟ ଭଲ ହୋଇପାରିଥାନ୍ତା, କିନ୍ତୁ ଗୋଲ୍ଡବର୍ଗ ଆଉ ଡଲ୍ଫ ଜିଗ୍ଲରଙ୍କର ମ୍ୟାଚ୍ ଏବେ ତ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ ସମର ସ୍ଲାମ୍ 2019ରେ, ଯାହାକି ଏଇ ରବିବାର ଅଛି। ତ ଆଜି ସିଲ୍ଡର ଦୁଇ ଭାଇମାନଙ୍କୁ ପୁରାପୁରି ଖରାପ ଆକ୍ରମଣର ଶିକାର ହେବାକୁ ପଡ଼ିଲା। ପ୍ରଥମେ ସେଥ୍ ରଲେନ୍ସକୁ। ସେଥ୍ ରଲେନ୍ସ ପୁଣି ଥରେ ଆଜି କାହିଁକି ଆସିଲେ, ମୁଁ ତ କିଛି ବୁଝି ହିଁ ପାରିଲି ନାହିଁ। ଆଉ ବ୍ରକ୍ ଲେଜନରଙ୍କର ରିଟର୍ନ, ମୁଁ ଭାବିଥିଲି ବ୍ରକ୍ ଲେଜନର ହୁଏତ ନ ଆସିପାରନ୍ତି ଆଜିର ମଣ୍ଡେ ନାଇଟ୍ ରକୁ, କିନ୍ତୁ ସେ ସମସ୍ତଙ୍କୁ ସରପ୍ରାଇଜ୍ ଦେବା ପାଇଁ ଆସି ଯାଇଥିଲେ, ଠିକ୍ ଅଛି। ତାହେଲେ ଯେତେବେଳେ ସେଗମେଣ୍ଟ ଚାଲିଥାଏ ଆମର ବ୍ରକ୍ ଲେଜନର ଏବଂ ପଲ୍ ହେମନଙ୍କର, ତ ସେତେବେଳେ ରିଟର୍ନ ଦିଅନ୍ତି ସେଥ୍ ରଲେନ୍ସ। ଗୋଟିଏ ଚେୟାରକୁ ନେଇ ଛୁଟେଇ ଛୁଟେଇ ଆସୁଥାନ୍ତି। ତ ପରେ ଆକ୍ରମଣ କରିବା ପାଇଁ ଯାଆନ୍ତି, କିନ୍ତୁ ତାଙ୍କ ଉପରେ କାଉଣ୍ଟର ଆଟାକ୍ ପଡ଼ିଯାଏ, ଠିକ୍ ଅଛି। ମାନେ ଆକ୍ରମଣ କରନ୍ତି ବ୍ରକ୍ ଲେଜନର ଆଉ F5 ବି ଦିଅନ୍ତି। ସେଥ୍ ରଲେନ୍ସଙ୍କର ମାନିବାକୁ ପଡ଼ିବ ଟାର୍ଗେଟ, ମାନେ ସେ ତଥାପି କହୁଛନ୍ତି ହରାଇ ଦେବେ ବ୍ରକ୍ ଲେଜନରକୁ ସମର ସ୍ଲାମ୍ 2019ରେ। ଦେଖାଯାଉ କ'ଣ ହେଇପାରୁଛି। ଏବେ ମେନ୍ ଟପିକ୍ ଉପରେ ଆଲୋଚନା କରିବା, ଯାହାକି ହେଉଛି ରମନ ରେନ୍ସଙ୍କ ଉପରେ, ଠିକ୍ ଅଛି। ତ ରମନ ରେନ୍ସଙ୍କ ଉପରେ ଯେମିତି ଆକ୍ରମଣ ହୋଇଥିଲା ଆଜି, ଯେମିତି ସ୍ମାକଡାଉନ୍ ଲାଇଭ୍ରେ, ଗତ ସ୍ମାକଡାଉନ୍ ଲାଇଭ୍ରେ ରମନ ରେନ୍ସଙ୍କ ଉପରେ ଜିନିଷ ପଡ଼ିଥିଲା, ସମସ୍ତେ କହୁଥିଲେ କି କେହି ନା କେହି ତାଙ୍କ ଉପରେ ଏମିତି କରିଥାଇପାରେ। ତ ସେତେ ପର୍ଯ୍ୟନ୍ତ ରିଭିଲ୍ ହୋଇପାରିନଥିଲା ଆଉ ସମର ସ୍ଲାମ୍ 2019 ପାଇଁ ରମନ ରେନ୍ସ ତାଙ୍କର ଅପୋନେଣ୍ଟ ବାଛି ପାରିନଥିଲେ। ତ ଏଇ ସପ୍ତାହ ରରେ ସେ ଆସିବା ପାଇଁ ଯାଉଥିଲେ, ନିଶ୍ଚୟ ଅପୋନେଣ୍ଟ ରିଭିଲ୍ କରିପାରିଥାନ୍ତେ। ଏମିତିକି ସମୋଆ ଜୋଙ୍କ ଉପରେ ବହୁତ ପ୍ରଶ୍ନ ଉଠୁଥିଲା, ସେ ହୁଏତ ଏମିତି ଆକ୍ରମଣ କରିଥାଇ ପାରନ୍ତି ରମନ ରେନ୍ସଙ୍କ ଉପରେ, କିନ୍ତୁ ସମୋଆ ଜୋ ନିଜେ ମନା କରିଛନ୍ତି ଆଜି। ସେ ନିଜେ ମଧ୍ୟ ସେଗମେଣ୍ଟ ନିଭେଇଥିଲେ। ପ୍ରଥମରୁ ରମନ ରେନ୍ସକୁ କହୁଥିଲେ, ମାନେ ରମନ ରେନ୍ସଙ୍କ ଉପରେ ସେ ସେମିତି କିଛି କରିନାହାନ୍ତି। ଇଭେନ୍ ସେ ଗୋଟିଏ ସେଗମେଣ୍ଟ ମଧ୍ୟ ନିଭେଇଥିଲେ, ଯେଉଁଥିରେ କି ସେ ରିଙ୍ଗରୁ ଛାଡ଼ି ଯାଉନଥିଲେ, ରମନ ରେନ୍ସକୁ ଡାକଉଥିଲେ। ସେ କହୁଥିଲେ କି ରମନ ରେନ୍ସଙ୍କ ଉପରେ ମୁଁ ସେମିତି କିଛି କରିନାହିଁ, ମୁଁ ଆକ୍ରମଣ କରିନାହିଁ, ମୋତେ ଅପୋଲୋଜାଇଜ୍ ମାଗୁ ରମନ ରେନ୍ସ। ଆଉ ଯେତେବେଳେ ସେ ଜାଣିବାକୁ ପାଇଲେ କାରରେ ଆସୁଛନ୍ତି ରମନ ରେନ୍ସ, ସେତେବେଳେ ସମୋଆ ଜୋ ବ୍ୟାକ୍ ଷ୍ଟେଜ୍କୁ ଚାଲିଗଲେ ଆଉ ଏରିନା ବାହାର ହୋଇଗଲେ। ବାସ୍, ସେତିକି ବେଳେ ରମନ ରେନ୍ସ ଯେତେବେଳେ କାରରୁ ବାହାରୁ ହିଁ ଥାନ୍ତି, ଠିକ୍ ସେତିକି ବେଳେ ହିଁ ଅନ୍ୟ ଗୋଟେ କାର୍ ଆସି ତାଙ୍କ କାରରେ ବାଡ଼େଇ ହେଲା, ଠିକ୍ ଅଛି। ତ ଏଇଟା ଆକ୍ସିଡେଣ୍ଟ ଟାଇପ୍ର ଥିଲା। ଆଉ ସମସ୍ତେ କହୁଛନ୍ତି କି ରମନ ରେନ୍ସଙ୍କ ଉପରେ ଆଉ କେହି ନିଶ୍ଚୟ ଆକ୍ରମଣ କରୁଛି, ଯାହାକି ଏ ପର୍ଯ୍ୟନ୍ତ ରିଭିଲ୍ ହୋଇପାରି ନାହିଁ। WWE medical team Roman ରେନ୍ସକୁ ଚେକଅପ୍ ପାଇଁ ତ ନେଇଥିଲା ଆଉ ରମନ ରେନ୍ସ ଏବେ ଠିକ୍ ଅଛନ୍ତି। ତ ତାହେଲେ WWEର କହିବା କଥା କି କୌଣସି ଡ୍ରାଇଭରର ଭୁଲ ପାଇଁ, ମାନେ କାର୍ ଡ୍ରାଇଭରର ଭୁଲ ପାଇଁ ଏମିତି ଆକ୍ସିଡେଣ୍ଟଟିଏ ହେଲା, କିନ୍ତୁ ମୋ ହିସାବରେ ସେମିତି କିଛି ନାହିଁ, ଠିକ୍ ଅଛି। ରମନ ରେନ୍ସଙ୍କ ଉପରେ କେହି ନା କେହି ଆକ୍ରମଣ କରୁଛି। କିନ୍ତୁ ଗୋଟିଏ କଥା ନୋଟିସ୍ କରିଛନ୍ତି କି ସମୋଆ ଜୋ ଏବେ ଧୀରେ ଧୀରେ ଭଲ ହେବା ପାଇଁ ଯାଉଛନ୍ତି, ମାନେ ସେ ଫେସ୍ ସୁପରଷ୍ଟାର ହେବା ପାଇଁ ଯାଉଛନ୍ତି, ଠିକ୍ ଅଛି। ଭଲ କଥା, କାହିଁକିନା ଯେତେବେଳେ ରମନ ରେନ୍ସଙ୍କର କାର୍ ଆକ୍ସିଡେଣ୍ଟଟିଏ ହୋଇଥିଲା, ଠିକ୍ ସେତିକି ବେଳେ ସେଠାରେ ଉପସ୍ଥିତ ଥିଲେ ଆମର ସମୋଆ ଜୋ। ଆଉ ସମୋଆ ଜୋ ସେତେବେଳେ କ'ଣ କୁହନ୍ତି ନା, ମେଡ଼ିକାଲ ଟିମ୍ କୁଆଡ଼େ ଗଲା, ମେଡ଼ିକାଲ ଟିମ୍ କୁଆଡ଼େ ଗଲା? ରମନ ରେନ୍ସକୁ ପୁରାପୁରି ହେଲ୍ପ କରିବା ପାଇଁ ଚାହୁଁଥିଲେ। ତ ରମନ ରେନ୍ସଙ୍କର ଅପୋନେଣ୍ଟ କିଏ ହେବେ, ନିଶ୍ଚୟ କାଲି ଜଣାପଡ଼ିଯିବ, ଆଜି ତ ଜଣା ପଡ଼ିଲା ହିଁ ନାହିଁ। ମେ ବି ଡାନିଏଲ ବ୍ରାୟନ, କାହିଁକିନା ସ୍ମାକଡାଉନ୍ ଲାଇଭ୍ର ଗୋଟିଏ ଫୁଟେଜ୍ ମଧ୍ୟ ଥିଲା, ତାହା ହେଉଛି ସେଇଠି ଥିଲେ ରୋୱାନ୍, ଠିକ୍ ଅଛି। ରୋୱାନ୍ ହେଉଛନ୍ତି ଆମର ଡାନିଏଲ ବ୍ରାୟନଙ୍କର ସୋ କଲ୍ଡ ଫ୍ରେଣ୍ଡ, ଠିକ୍ ଅଛି। ସିଏ ନିଶ୍ଚୟ ରହିବେ ବୋଲି ମୋର ଆଶା ଆଉ ସ୍ମାକଡାଉନ୍ ଲାଇଭ୍ରେ ନିଶ୍ଚୟ ରିଭିଲ୍ ହୋଇଯିବ, ନହେଲେ ଏଇ ଫ୍ୟୁଡ଼ର ଏତେ ଭଲ ଲାଗିବ ନାହିଁ। ରମନ ରେନ୍ସଙ୍କର ଅପୋନେଣ୍ଟ କିଏ ହେବେ, ଏତେ ସରପ୍ରାଇଜ୍ ରହିଲାଣି। ଆଉ ନିଶ୍ଚୟ ତ ସ୍ମାକଡାଉନ୍ ଲାଇଭ୍ରେ ଅପୋନେଣ୍ଟ ରିଭିଲ୍ ହେବା ଦରକାର, କାହିଁକିନା ଏଇଟା ଲାଷ୍ଟ ସ୍ମାକଡାଉନ୍ ଲାଇଭ୍ ହେବ ସମର ସ୍ଲାମ୍ ଆଗରୁ, ଠିକ୍ ଅଛି। ତାପରେ ସମର ସ୍ଲାମ୍ରେ ଦେଖିବାକୁ ମିଳିଯିବ ରମନ ରେନ୍ସଙ୍କର ମ୍ୟାଚ୍, ଠିକ୍ ଅଛି।
ବାଇ ଦ we, ଆପଣମାନଙ୍କୁ କ'ଣ ଲାଗୁଛି, ସେଥ୍ ରଲେନ୍ସ କ'ଣ ହରାଇ ଦେଇପାରିବେ ବ୍ରକ୍ ଲେଜନରକୁ ସମର ସ୍ଲାମ୍ 2019ରେ? ଆଉ ଗୋଲ୍ଡବର୍ଗର ମ୍ୟାଚ୍କୁ ନେଇ ଆପଣମାନଙ୍କର ମତାମତ କ'ଣ? ଆଉ ରୋମନ ରେନ୍ସଙ୍କର ଅପୋନେଣ୍ଟ କିଏ ହେବେ? ଏଇ ସବୁ ଜିନିଷକୁ କମେଣ୍ଟ କରି କହିଦିଅନ୍ତୁ, ଠିକ୍ ଅଛି? ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି। ତ ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। Thank you.